ଗୋଟିଏ ମୁଣ୍ଡ ବଦଳରେ 10 ମୁଣ୍ଡ। ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ପାକିସ୍ତାନୀ ପୋଷ୍ଟ ଉପରେ ବର୍ଡର ସିକ୍ୟୁରିଟି ଫୋର୍ସ ହମଲା କରିଛନ୍ତି। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ୩ଟି ପାକିସ୍ତାନୀ ପୋଷ୍ଟକୁ ଧ୍ୱଂସ କରିଥିବା କୁହାଯାଉଛି। ଭାରତର ଗୁଳିବର୍ଷାରେ 10ରୁ 12 ପାକ୍ ରେଞ୍ଜର୍ସଙ୍କ ପ୍ରାଣ ହରାଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଗତକାଲି ସାମ୍ବା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ଗୁଳିମାଡ଼ କରିଥିଲା। ଏଥିରେ ବିଏସ୍ଏଫ୍ ଯବାନ ହେଡ୍ କନଷ୍ଟେବଲ ଆରପି ହଜରା ସହିଦ ହୋଇଥିଲେ। ଗୁଳିମାଡ଼ରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପାଖ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେହିଠାରେ ହିଁ ସେ ସହିଦ ହୋଇଯାଇଥିଲେ। ଗତକାଲି ତାଙ୍କର ଜନ୍ମଦିନ ଥିଲା। ଏ ଘଟଣା ପରେ ଆଜି ବଡି ଭୋରୁ ଭାରତ ସୀମାପଟୁ ବିଏସ୍ଏଫ୍ ଏହାର କଡ଼ା ଜବାବ ଦେଇଛି। ପାକିସ୍ତାନର ୩ଟି ମୋର୍ଟାରକୁ ଠାବ କରି ସେସବୁ ଧ୍ୱଂସ କରିଛି। ସେପଟେ ଜାମ୍ମୁ କାଶ୍ମୀରର ଆରଏସ୍ପୁରା ସେକ୍ଟରରେ ସଫଳତାର ସହ ଆତଙ୍କବାଦୀ ଅନୁପ୍ରବେଶ ଯୋଜନାକୁ ପଣ୍ଡ କରିଛି ବିଏସ୍ଏଫ୍। ଏହି ଇଲାକା ଦେଇ ଆତଙ୍କବାଦୀ ପଶି ଆସିବାକୁ ଚେଷ୍ଟା କରୁଥିବା ବେଳେ ଜଣଙ୍କୁ ମାରି ଗଡ଼ାଇ ଦେଇଛି ବିଏସ୍ଏଫ୍। ଅନ୍ୟମାନେ ଖସି ପଳାଇଛନ୍ତି।
ये अपने ड्यूटी जो फॉरवर्ड ड्यूटी पॉइंट है उस पर तैनात था और पाकिस्तान की तरफ से लगभग 4:15 बजे स्नाइपिंग शॉट आया जो है और इसको हिट हुआ और उसके बाद में जो ऑटोमेटिक फायर है वो भी आया। एंड जब ये इंटीमेशन मिली तो उसके जो नेबरिंग माउंट्स हैं उन्होंने रिटेलिएट किया और रिटेलिएट करने के बाद में काउंटर पार्ट की तरफ से भी फायर शुरू हो गया। एंड then एक सॉलिड रेस्पॉन्स जो है बीएसएफ की तरफ से दिया गया, जिसमें कि पाकिस्तान का जो है काफी जानी माल का नुकसान हुआ है।
सर, किस तरह का नुकसान पाकिस्तान की तरफ से बताया जा रहा है? चौकियां भी उड़ाई गई हैं।
उसमें देखिए, पोस्ट के अंदर जो है जो इंफ्रास्ट्रक्चर है वो डैमेज हुआ है, उनका सोलर पैनल्स हैं वो डैमेज हुए हैं, वेपन डैमेज हुए हैं और उनकी पोस्ट पर काफी नुकसान हुआ।